ରେଜଲ୍ଟକୁ ନେଇ ଓଡ଼ିଶାର ଚର୍ଚ୍ଚା, ନୂଆ ସମୀକରଣକୁ ନେଇ ଓଲଟି ଯାଇଛି ରାଜନୈତିକ ଗଣିତ। କେହି ପାଇଲେ ନାହିଁ ସ୍ପଷ୍ଟ ବହୁମତ। ଜେଡିଏସ୍ କିଙ୍ଗ ହେବାର ସମ୍ଭାବନା ପରେ ଏବେ ଓଡ଼ିଶାରେ ଆଗାମୀ ନିର୍ବାଚନରେ କଣ ହେବ ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା।
ହାଇଭୋଲ୍ଟେଜ ନିର୍ବାଚନକୁ ନେଇ ହାଇଭୋଲ୍ଟେଜ ଚର୍ଚ୍ଚା। କର୍ଣ୍ଣାଟକରେ ଝୁଲା ବିଧାନସଭା। 104 ଆସନ ପାଇଥିବାରୁ ସରକାର ଗଢ଼ିବାଠାରୁ ଦୂରରେ ରହିଯାଇଛି ବିଜେପି। ଏବେ ସରକାର ଗଢ଼ିବାକୁ ହାତ ମିଳାଇଛନ୍ତି କଂଗ୍ରେସ ଏବଂ ଜେଡିଏସ୍। ସେପଟେ କର୍ଣ୍ଣାଟକ ଫଳାଫଳକୁ ନେଇ ରାଜ୍ୟରେ ଆରମ୍ଭ ହୋଇଛି ଚର୍ଚ୍ଚା। କର୍ଣ୍ଣାଟକ ରେଜଲ୍ଟକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। ଆଗାମୀ ନିର୍ବାଚନରେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ଏବଂ ବିଜେପି ସରକାର ଗଢ଼ିବ ବୋଲି ଦଳ କହିଛି। ସେପଟେ କଂଗ୍ରେସ କହିଛି, ସାମ୍ପ୍ରଦାୟିକ ଦଳକୁ ଶାସନରୁ ଦୂରେଇ ରଖିବା ପାଇଁ ଧର୍ମନିରପେକ୍ଷ ଦଳ ଏକାଠି ହୋଇଛନ୍ତି। ତେବେ ଓଡ଼ିଶାରେ କଂଗ୍ରେସ ଏକାଠି ଲଢ଼ିବ।
ଅପାରଗ, ସ୍ଥାଣୁ ଏବଂ ସମସ୍ତ ପ୍ରବଞ୍ଚନାର ସରକାରକୁ ସଠିକ ଜବାବ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ, କାର୍ଯ୍ୟକର୍ତ୍ତାଙ୍କୁ, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆଶା ଭରସା ରଖି ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଛି।
ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଏକୁଟିଆ ଲଢ଼ିବ। କଂଗ୍ରେସ ଲଢ଼ିବ ଏଇଥିପାଇଁ, କଂଗ୍ରେସ ମଧ୍ୟ ଏଠି ବିଜୁ ଜନତା ଦଳର ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବ, ନବୀନ ବାବୁଙ୍କର ସ୍ୱେଚ୍ଛାଚାରିତା ବିରୁଦ୍ଧରେ ଲଢ଼େଇ କରିବ ଏବଂ ନବୀନ ବାବୁ ଯେଉଁଭଳି ଭାବରେ ରାଜ୍ୟଟାକୁ ବୁଡ଼େଇ ଦେଇ ସାରିଲେଣି ତାଙ୍କ ବିରୁଦ୍ଧରେ ଲଢ଼େଇ କରିବ କଂଗ୍ରେସ ଦଳ।
କର୍ଣ୍ଣାଟକ ରେଜଲ୍ଟକୁ ନେଇ ମତ ରଖିଛି ବିଜେଡି। ବରିଷ୍ଠ ନେତା ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ଯେଉଁ ଦଳ ଲୋକଙ୍କ ସହିତ ରହେନି ସେହି ଦଳ ନିର୍ବାଚନରେ ସଫଳତା ପାଏନି। ବିଜେଡି ଲୋକଙ୍କ ସହିତ ଅଛି ଏବଂ କେନ୍ଦ୍ରୀୟ ନେତା ଓଡ଼ିଶା ଆସିଲେ ମଧ୍ୟ ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ।
ଆପଣ ଯାହା କହିଲେ ସେ ଓଡ଼ିଶା ପାଇଁ ପ୍ରଯୁଜ୍ୟ ନୁହେଁ। କୋଉଠି କ'ଣ ଘଟିଲା, ଏଠି କେବଳ ନବୀନ ପଟ୍ଟନାୟକ ଛଡ଼ା ଦ୍ୱିତୀୟତ କିଛି ଚିନ୍ତା କରିବାର ଲୋକଙ୍କର ନାହିଁ। ଏବଂ 2019 ଇଏ କେବଳ ନବୀନ ପଟ୍ଟନାୟକର, ବିଜୁ ଜନତା ଦଳର।
ରାଜ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ତିନି ଦଳ ଭିତରେ ଲଢ଼େଇ ଚାଲିଥିବା ବେଳେ କର୍ଣ୍ଣାଟକ ରେଜଲ୍ଟ ଏବେ ନୂଆ ଦିଗ ଦେଖାଇଛି। ତେଣୁ ରାଜ୍ୟରେ ଆଗାମୀ ନିର୍ବାଚନରେ ଏହା କି ପ୍ରଭାବ ପକାଉଛି ତାକୁ ନେଇ ଉତ୍କଣ୍ଠା ବଢ଼ିଛି। ଭୁବନେଶ୍ୱରରୁ ମନୋଜ ଜେନା, ମଳୟ ମହାନ୍ତି ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।